ଜୀବନ ବାଟରେ ଚାଲି ତ ହୁଏ ନା, ପାଦରେ କଣ୍ଟାର ବେଢ଼ି, ନିଜର ଲୁହକୁ ପୋଛି ତ ହୁଏ ନା, ହାତେ ବନ୍ଧା ହାତ କଡ଼ି।
ନାଟକର ଡାଇଲଗ।
ଚାଲୁଚି ଚାଲୁଥିବି, ବଞ୍ଚିଚି ବଞ୍ଚିଥିବି, ଏଇ ତ ଜୀବନ ଧାରା। ଦେଖୁଛି ମୁଁ ଦେଖୁଥିବି, ଯାଉଛି ମୁଁ ଯାଉଥିବି, କାଖରେ କଳସୀ ମୁଣ୍ଡରେ ଗରା। ନାଟକ ସୁଟିଂ ହେଇଯାଇଛି, ମାନେ ଖରାଦିନ ଆମର ଯାତ୍ରା ସାରିକିରି ତ ସୁଟିଂ ହୁଏ ନା। ଆମେ ଅଧା ନାଟକ ସରିଯାଇଛି, ମୋ ମୁଣ୍ଡ କ'ଣ ହେଲା, ମୁଁ ପଡ଼ିଗଲି ଆଉ ମୁଁ କିଛି ଜାଣିନି।
ଜୀବନ ନଈର ସୁଅ ଫେରା, ଲୁହାଠୁ ଓଜନ ଲୁହ ପସରା, ଦୁଃଖ ବାରମାସି ମିଳେ ଜୀବନ ସାରା, ସୁଖ ପରଦେଶୀ କେବେ ଦିଏ ନା ଧରା, ଛଳନାର ବାଟ ଅସରା, କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ ମୁଣ୍ଡରେ ଗରା।
ସେଠି ପିନ୍ଧିକି ଆସିଲେ ଛଡ଼େଇ ନେଇଯାଉଥାନ୍ତି।
ପହଁରିକି ସବୁ ସେପଟକୁ ଆସିଲି। ଆସିଲା ପରେ ଜଷ୍ଟ ମାନେ ଧୁସେଇ ନଦୀ ପାଖରୁ ଯାଜପୁର ଟାଉନ ରୋଡ଼ ଆମେ ଚାଲି ଚାଲି ଆସିଲୁ। ଚାଲି ଚାଲି ସେଠୁ ଗାଡ଼ି ଘୋଡ଼ା କିଛି ଚାଲୁନଥାଏ। ସେଠୁ ପୁଣି ଚଣ୍ଡିଖୋଲ ଆସିବୁ, କେମିତି ଆସିବୁ ନା ବାଇକ୍ ଗୋଟେ ଲେଖା ଯାଉଥାଏ। ବାଇକ୍ରେ ଲିଫ୍ଟ ମାଗି ଆକୁ ଟିକେ ଭାଇ ଟିକେ ଆମକୁ ଟିକେ ନେଇଯିବ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଯୋଡ଼ି, ପୁରୁଣା ଯୋଡ଼ି ଯାତ୍ରା ଜଗତର, ଯିଏ ଅନେକ ନାଟକ ଆପଣମାନଙ୍କୁ ଭେଟି ଦେଇଛନ୍ତି। ତନ୍ମଧ୍ୟରୁ ବାଣେଶ୍ୱରୀ ଗଣନାଟ୍ୟର କାଖରେ କଳସୀ ମୁଣ୍ଡରେ ଗରା, ଧନରେ ତତେ ଗେଲ କରିବାକୁ ମନ, ଫୁଲେଇ ଜହ୍ନ, ସଜେଇ ଦିଅ ଲୋ ବେଦୀକୁ ଯିବି, ଏମିତି ଅନେକ ନାଟକ ଭେଟି ଦେଇଛନ୍ତି। ଆମେ ଆସନ୍ତୁ ତାଙ୍କୁ ସାକ୍ଷାତ କରିବା, ଯିଏ ଥିଲେ ପ୍ରିଭିୟସ୍ ଇୟର କୋଣାର୍କ ଟିମ୍, କୋଣାର୍କ ନାଟ୍ୟରେ ଯିଏ ଥିଲେ ମଦର ଆର୍ଟିଷ୍ଟ ମଇନା ଆପା ଏବଂ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଜଣେ ସିଙ୍ଗର, ଯାତ୍ରା ଜଗତର ଅତୀତର ସିଙ୍ଗର ଜିତୁ ଭାଇ, ଜିତୁ ମଇନା ଯୋଡ଼ି। ଆମେ ତାଙ୍କ ବାସଭବନରେ ଅଛୁ, ସାକ୍ଷାତ କରିବା। ସ୍ୱାଗତ କରି ଭାଇ ଚ୍ୟାନେଲକୁ। ପ୍ରଣାମ ଭାଇ।
ପ୍ରଣାମ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ବାପା?
ଭଲ ଅଛି।
ଭାଇ, ତମ ଘର କୋଉ ଜାଗା?
ଆମ ଘରଟା ହେଉଛି ଆକ୍ଚୁଆଲି କରତୁଠା ଆଉ କୁଜଙ୍ଗ ପାଖରେ, କୁଜଙ୍ଗରୁ ଜଷ୍ଟ 4-5 କିଲୋମିଟର ବାଟ। ଆଉ ଗ୍ରାମ ନାଁ ହେଉଛି କରତୁଠା, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। ଭାଇ, ଯେତେବେଳେ ଯାତ୍ରାକୁ ତମେ ଏଣ୍ଟ୍ରି କଲ ପ୍ରଥମେ, ଗୀତ ମାନେ ଶିଖିକି ଯାଇଥିଲ?
ଯାଇନଥିଲି, ଯଦିଓ ମୁଁ କଲେଜରେ ପଢ଼ୁଥିଲି, ଆମର ଏ କୁଜଙ୍ଗ କଲେଜ। ମାଟ୍ରିକ ପାସ୍ ପରେ ମୁଁ କୁଜଙ୍ଗ କଲେଜରେ 2 ବର୍ଷ ପଢ଼ିଲି। 2 ବର୍ଷ ପରେ ଘରର ପରିସ୍ଥିତି ଟିକେ ଭଲ ଜଣାପଡ଼ିଲି। ମୁଁ ବାପା ମାଆର ବଡ଼ ପୁଅ, ତେଣୁ ବାପା ବି ଆମର ଯାତ୍ରାରେ ସବୁ ଥିଲେ। କିନ୍ତୁ ସେତେବେଳେ ଯେଉଁ ପ୍ରକାର ଯାତ୍ରା ହେଉଥିଲା, ମାନେ ଆସ୍ତେ ଆସ୍ତେ ବାପା ଆମର ଯେତେବେଳେ ଘରେ ରହିଗଲେ, ସେ ନିଜେ ଗୋଟେ ପାର୍ଟି କରୁଥିଲେ, ପାର୍ଟି ଗୋଟେ ଲସ୍ ଲାସ୍ ହେଲା। ହେଲା ପରେ ସେ ଘରେ ରହିଗଲେ। ଘରେ ରହିଗଲା ପରେ ଅଭାବ ଅନାଟନ ଆମକୁ ଇଏ କଲା। ମୁଁ ବି ଯାତ୍ରାକୁ ପଳେଇଗଲି। ସେମିତି ଆମର ସେ ଦାଦା ପୁଅ ଭାଇ ଆମର ଅଛନ୍ତି ମଣ୍ଟୁ ଭାଇ, ସେ ମୋତେ ନେଇଗଲେ ଯାତ୍ରାକୁ। ମୁଁ ଯାତ୍ରା କିଛି ଜାଣିନଥିଲି। ମୋତେ କହିଲେ ସେମିତି ଗୀତ ଗା। ମୁଁ ସେମିତି କଲେଜ ଫଲେଜରେ ଗୀତ ଗାଉଥିଲି। ତେଣୁ ମାନେ ଗାଉ ଗାଉ ମୋର ମାମୁଁ ହେବେ ଆମର ଉତ୍ତମ ପାଳ ଯିଏ ଅଛନ୍ତି, ଆଉ ଟନ ମାମୁଁ ମୋର ମାମୁଁ ହେବେ। ମୁଁ ସେଇଠି ଛିଡ଼ା ହେଇଛି, ମୋତେ ସେଇଠୁ ସେ ଗାଡ଼ିରେ ବସି ନେଇଗଲେ। ଗଲା ପରେ ନିୟତି ଗଣନାଟ୍ୟ।
ନିୟତି ଗଣନାଟ୍ୟ।
ସେଇଠୁ ତାପରେ ସେଠୁ ଆସିଲା ପରେ ମୁଁ ଘରକୁ ପଳେଇ ଆସିଲି। ମୋତେ ଭଲ ଲାଗିଲାନି। ପୁଣି ମୁଁ ଘରେ ଅଛି। ଆମର ସେ ଅନାମ ବାବା, ଯେ ବାପାଙ୍କର ଯେଉଁ ଅନାମ କରୁଣୀ ବୋଲି କହନ୍ତି, ସେ ଅନାମ ବାବା ମୋତେ ସାତଶଙ୍ଖ ଗଣନାଟ୍ୟକୁ ନେଇଗଲେ। ସେଇଠି ମୁଁ ଦରମା ହିସାବରେ ମାସକୁ 400 ଟଙ୍କା ହିସାବରେ ମୁଁ ଚାକିରି କଲି।
କୋଉ ମସିହା କଥା?
ସେଇଟା ହେଉଛି ମୁଁ କହୁଛି 93 କି 94 ମସିହା କଥା କହୁଛି।
ଭାଇ, ଏତେ ଦିନ ଧରି ଯାତ୍ରାରେ ଗୀତ ଗାଇଲ ଜଣେ ସିଙ୍ଗର ହିସାବରେ, ଆଜି ଯାତ୍ରାଠୁ ଦୂରେଇକି ଘରେ ଅଛ। ଘରେ କ'ଣ ମାନେ ଅନ୍ୟ କିଛି ପ୍ରଫେସନ କରୁଛ ନା କ'ଣ?
ପ୍ରଫେସନ୍ କରିଛି କ'ଣ ନା, ସାନ ଭାଇ କହିଲା ଯେ ଘରେ ବାପା ବୋଉ ରହିଗଲେ, ସାନ ଭାଇ ରହିଲା ବେପାର ସେଠି କଲା କାଲକାଟାରେ, ସେ ବିବାହ ହେଇକିରି ତାଙ୍କ ସେ ସାନ ବୋହୂ ବି ସିଆଡ଼େ ରହିଲେ। ତେଣୁ ଘରେ ବାପାକୁ ଆସି 80-82 ବର୍ଷ ହେଲାଣି, ବୋଉକୁ 70-75 ବର୍ଷ ହେଲାଣି, ଘରେ ନିହାତି ଗୋଟେ ଲୋକ ଦରକାର। ତେଣୁ ଆମେ ଦୁଇ ଜଣ ଯାକ ଚିନ୍ତା କଲୁ ଯେ ଆଉ କ'ଣ କରିବା, ନିହାତି ତ ଘରେ ମୋର ଝିଅଟି ହେଲାଣି, ତାପରେ ଦୁଇଟା ଝିଅ, ଆଉ ସେମାନେ ସବୁ ଘରେ ରହି ପାଠ ଫାଠ ପଢ଼ିବେ ବୋଲିକି। ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଯାତ୍ରାକୁ ଆଉ ଯିବାନି, ଏଣେ ପଇସା ଦେଖିଲେ ବାପା ବୋଉଙ୍କୁ ଆଉ ଦେଖି ହେବ ନାହିଁ।
ତେଣୁ ଆମେ ତ ଘରେ ରହିକିରି ଯାହା କରିବା। ତେଣୁ ସାନ ଭାଇ ମୋତେ କହିଲେ ଯେ, କହିଲେ, ଭାଇ, ଘରେ କ'ଣ ଖାଲି ବସିବ? ଆଉ ମୁଁ ମୋର ବେପାର ହେଉଛି କାଲକାଟା ହେଉଛି, ଡ୍ରେସ୍ ମେଟେରିଆଲ୍ ସବୁ ବେପାର ହେଉଛି ଆମର, ସେଠି ମେସିନ୍ ଫେସିନ୍ ସବୁ ପଡ଼ିଛି। ତେଣୁ ଯାହା ବାହାରୁଛି, ଯେଉଁ ଦୋକାନ ସବୁ ଯେଉଁମାନେ ସବୁ ପଇସା ନଦେବେ, ମୁଁ ସବୁ ଜିନିଷ ନେଇ ଆସୁଛି, ଆପଣ ସେଠି ଦୋକାନ ସେଠି ସେଟିଂ କରିକିରି ଆଉ ଚାଲୁ ଗୋଟେ ବେପାର ମାନେ କର, ଘରେ କାହିଁ ବସିବ?
ମାନେ ଭାଇ ଭାଇ ଭିତରେ ଗୋଟେ ବଣ୍ଡିଙ୍ଗ ରହିକି କାମଟି ଚାଲିଛି।
କାମଟି ଚାଲିଛି, କାମ ଚାଲିଛି। ତାପରେ ତ କୋରୋନା ହେଲା ପରେ ସେ ବେପାର ଟିକେ ଆସ୍ତେ ବନ୍ଦ ହେଇଗଲା, କାଲକାଟାର ମାଲ ଆସିପାରିଲାନି। ତେଣୁ ଆମେ ଘରେ ଗୋଟେ ଗ୍ରୋସରୀ ଦୋକାନ କରିଦେଲୁ। କଲା ପରେ ଦୋକାନ ବି କରିଦେଲୁ।
ଦୋକାନ ବି ଅଛି?
କଲା ପରେ ମୁଁ ଆଉ ଯାତ୍ରାକୁ ଆଉ ଯାଇପାରିଲିନି। ତେଣୁ ସିଏ ତାର ମାଇଣ୍ଡ ମେକଅପ୍ କଲୁ କୋଣାର୍କ, ଯାହା ଠାକୁରଙ୍କ ଦୟାରୁ କୋରୋନା ପରେ ବାବୁଙ୍କର ଗୋଟେ ଅବଦାନ ରହିଲା ଆମ ପ୍ରତି, ପାକୁ ବାବୁଙ୍କର। ତେଣୁ ସିଏ ହଠାତ୍ କିନି ଫୋନ୍ କଲେ। ତେଣୁ ମୁଁ ସେଇଠୁ ମଇନାକୁ କୋଣାର୍କ ଛାଡ଼ିଥିଲି।
କୋଣାର୍କ। ଅପା, ଯେତେବେଳେ ଭାଇଙ୍କ ସହିତ ତମର ଦେଖା ସାକ୍ଷାତ ଟିକେ ଅତୀତ, କୋଉ ପାର୍ଟିରେ ଭାଇଙ୍କ ସହିତ ଦେଖା ସାକ୍ଷାତ ଆଉ ବାହାଘର କୋଉ ଅନୁଷ୍ଠାନ ହେଇଥିଲା?
ବାହାଘର ହେଇଥିଲା ନିୟତି ଗଣନାଟ୍ୟରେ, ଦେଖା ମଧ୍ୟ ହେଇଥିଲା ସେଇ ନିୟତି ଗଣନାଟ୍ୟରେ।
ନିୟତି। ତମ ଘର ମାନେ ବାପାଙ୍କ ଘର କୋଉଠି, ତମ ବାପ ଘର?
ତିର୍ତ୍ତୋଲ।
ଏଇ ଜଗତସିଂହପୁର ଜିଲ୍ଲା?
ଏଇ ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ, ରଥିପୁର ଗାଁ ଆମ ଘର।
ଯେତେବେଳେ ତମେ ଏଣ୍ଟ୍ରି କଲ ପ୍ରଥମେ କୋଉ ଅନୁଷ୍ଠାନ ଥିଲା?
ସେଇଟା ନିୟତି ଗଣନାଟ୍ୟ।
ନିୟତି ନାଟକ, ପ୍ରଥମ ନାଟକ କ'ଣ ଥିଲା?
ମୋର ପ୍ରଥମ ନାଟକ ନିୟତି ଗଣନାଟ୍ୟରେ ହେଉଛି ଅଦିନ ମେଘ ବରସିଗଲା, ଆଉ ସତ୍ୟଯୁଗ ଆସୁଛି, ଆଉ କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକି। ମୁଁ ସେତେବେଳେ ବହୁତ କମ୍, ମାନେ ଛୋଟ ହେଇଥିଲି। ବାକି ରହିଲା ମୋ ରାକ୍ଷୀ ପଇସା, ଆଉ କ'ଣ ନାଟକ ହେଉଥିଲା ମୋର ମନେ ପଡ଼ୁନି, ବହୁତ ଦିନ ହେଲାଣି।
ଅପା, କୋଉ ନାଟକ ପ୍ରଥମେ ତମକୁ ଆତ୍ମସନ୍ତୋଷ ଦେଇଥିଲା ବା ଯାତ୍ରା ପ୍ରେମୀଙ୍କ ନିକଟରେ ପରିଚିତ କରେଇଥିଲା, କୋଉ ନାଟକ?
କାଖରେ କଳସୀ ମୁଣ୍ଡରେ ଗରା। ଆଉ ବାଣେଶ୍ୱରୀ ଗଣନାଟ୍ୟ।
କୋଉ ଅନୁଷ୍ଠାନ ଥିଲା? ବାଣେଶ୍ୱରୀ ଗଣନାଟ୍ୟ, ରାଇଟ୍। ଆଉ କ'ଣ କ'ଣ ନାଟକ ଥିଲା?
ଆଉ ଭାଗ୍ୟ ଭଗାରୀ, ଫୁଲେଇ ଜହ୍ନ, ସ୍ୱାମୀକି ଛୁଇଁଲେ ପାପ, ସଜେଇ ଦିଅଲୋ ବେଦିକି ଯିବୁ, ଆଉ ରାଇମୋହନ ପରିଡ଼ା ଥିଲେ ଯେଉଁ ତାଙ୍କର ଗୋଟେ ମାନେ ସୁପରହିଟ୍ ନାଟକ ସେତେବେଳେ ହେଉଥିଲା ଟୋକିଟା ବଡ଼ ବୋକିଟା।
ବାଣେଶ୍ୱରୀ ଗଣନାଟ୍ୟ।
ହଁ।
ରାଇ ସାର୍ଙ୍କ ସହିତ ବି କାମ କରୁଛ ତମେ ନା?
କୁନି ମିଶ୍ର।
କୁନି ମିଶ୍ର, ହଁ, କୁନି ଅପା ଜି, ହଁ।
ଆଉ ନିୟତିରେ ବି କାମ ହେଇଥିଲା ଇଂଲିଶ ମିଡ଼ିୟମ ଝିଅ, ହର ସାର୍ଙ୍କ ସାଙ୍ଗରେ।
ହର ପଟ୍ଟନାୟକ ସାର୍।
ହର ପଟ୍ଟନାୟକ ଥିଲେ, ଇଂଲିଶ ମିଡ଼ିୟମ ଝିଅ।
ଅପା, ବର୍ତ୍ତମାନ ତ ଯାତ୍ରାରେ ନାହଁ ତମେ, ଇଚ୍ଛା ହଉନି କି ଯାତ୍ରା ଅନୁଷ୍ଠାନ ପାଖରେ ପଡ଼ିଲେ ଶାନ୍ତିରେ କ'ଣ ନିଦ ହଉଛି?
କେବେ ନୁହଁ। ଯାତ୍ରା କଳାକାର କେବେ ବି ଯାତ୍ରା ଯେଉଁଠି ହେଉଥିବ କେବେ ବି ତାଙ୍କୁ ଶାନ୍ତିରେ ନିଦ ହେବ ନାହିଁ। ଆଉ ତ କ'ଣ କରିବା, ଆଉ ବହୁତ ବର୍ଷ ରହିଲୁ ଯାତ୍ରାରେ। ଘରଟା ଯେହେତୁ ମାନେ ଲୁହ ଲହୁ ଦେଇକି ଘରଟା ଗଢ଼ିଛୁ, ତାକୁ ଆଉ କ'ଣ ଭାଙ୍ଗିଦେବୁ?
ସୁନ୍ଦର ଘରଟିଏ ତୋଳିଛ, ଘରଟି ସୁନ୍ଦର ଘରଟିଏ ତୋଳିଛ, ବହୁତ ଭଲ ଘର ବି, ବହୁତ ଭଲ ବି ଲାଗିଲା। ଆପଣମାନେ ବି ଘର ଭିଜୁଆଲ ବି ଆପଣମାନେ ଦେଖିପାରିବେ। କେତେ ବର୍ଷ ଯାତ୍ରାରେ ଅଭିନୟ କଲ?
ଯାତ୍ରାରେ 22 ବର୍ଷ ଆମେ 2 ଜଣ ରହିଲୁ। ତା ଆଗରୁ 2 ବର୍ଷ ପୂର୍ବରୁ ମୁଁ ଯାଇଥିଲି ଆଉ ଯାତ୍ରାକୁ।
ଟୋଟାଲ ଯାତ୍ରା କ୍ୟାରିୟର ପାଖାପାଖି 24ରୁ 25 ବର୍ଷ। ଆଗାମୀ ଯାତ୍ରା ଋତୁ ପାଇଁ କିଛି ଯାତ୍ରା ଅନୁଷ୍ଠାନରୁ କିଛି ଅଫର ଆସିଛି?
ଅଫର୍ ଆସିଛି, ତୁଳସୀରୁ ଆସିଛି, ଆଉ ଯେଉଁ ନୂଆ ପାର୍ଟି 2 3ଟା ପାର୍ଟି ଆସିଛି ଅଫର୍।
କିନ୍ତୁ କିଛି ଡିସାଇଡ୍ କିଛି
ଆମେ 2 ଜଣ ଡିସାଇଡ଼୍ କରିପାରୁନୁ ଯେ ମୁଁ ଯିବି ନା ଯିବିନି। ଯିବାଟା ବି ନିହାତି ଦରକାର ହେଉଛି ଯେହେତୁ।
ଭାଇ କହିଲେ ଗୋଟେ ଗ୍ରୋସରୀ ଦୋକାନ ଦେଇଛନ୍ତି।
ହଁ।
ସେ ଗଲା ପରେ ତାର ରକ୍ଷଣାବେକ୍ଷଣ ସବୁ କେମିତି କଣ ହବ ଦୋକାନ?
ଭାଇ ସିଏ ଯିବେନି ଆଉ।
ଓହୋ।
ସିଏ ଆଉ ମୁଁ ଏକା ଯିବି।
ଗଲେ ତମେ ଏକା ଯିବ?
ସେଥିପାଇଁ ତ ପ୍ରୋବ୍ଲେମ୍ ହେଉଛି, ଭାବୁଛି ଯିବୁ ନା ଯିବୁନି। ଯିବାଟା ନିହାତି ଦରକାର ଆମ ପାଇଁ ବି, ଘରେ ରହିବା ନିହାତି ଦରକାର, କାହିଁକିନା ବାପା ବୋଉଙ୍କୁ ଟିକେ ବୟସ ହେଇଗଲାଣି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି ଘର। ତେଣୁ ଆମେ ନିହାତି ଯିବାଟା ଦରକାର ହେଉଛି। ଝିଅ ପାଠ ପଢ଼ୁଛି, ପଇସା ନିହାତି ଦରକାର। ତ କ'ଣ କରିବୁ ଆମେ, ଆମ 2 ଜଣଙ୍କ ଉପରେ ଅଛି। ଯଦି 2 ଜଣ କଥା ହେଇକି ଯଦି ଗୋଟେ ଭଲ ଅଫର୍ କେଉଁଠୁ ଆସିଲା ତ ଯିବି, ଆଉ ନାହିଁ ତ ଘରେ ଅଛି ଆଉ।
ତମର ଝିଅ, ଦୁଇଟି ଝିଅ?
ଆଜ୍ଞା।
ବଡ଼ ଝିଅ ନାଁ କ'ଣ ଆଉ ସେ କ'ଣ ପଢୁଛି, କ'ଣ କରୁଛି ଜବ୍?
ମୋ ବଡ଼ ଝିଅ ନାଁ ହେଉଛି ଜ୍ୟୋତିର୍ମୟୀ ପ୍ରଧାନ।
ଡାକ ନାଁ କ'ଣ, ନିକ୍ ନେମ୍ କ'ଣ, ତମେ କ'ଣ ବୋଲି ଡାକୁଛ?
ଆମେ ଡାକୁ ପ୍ରୀତିନା।
ପ୍ରୀତି ନା। ସାନ ଝିଅ ନା?
ସାନ ଝିଅ ନାଁ ହେଉଛି କୃତି କ୍ରିଷ୍ଣା ପ୍ରଧାନ, ଆଉ ତାକୁ କ୍ରିଷ୍ଣା ଡାକୁଛୁ।
ନା, ମାନେ କ୍ରିଷ୍ଣା କ୍ରିଷ୍ଣା ତ ଡାକିଲେ ମୁଁ ଟିକେ କନଫ୍ୟୁଜରେ ପଡ଼ିଯାଉଛି।
ନାଇଁ, କନଫ୍ୟୁଜ୍ କ'ଣ କି, କ୍ରିଷ୍ଣା ତାକୁ ଏଇଥିପାଇଁ ଡାକିଲି ଯେ ଆମେ ଯେହେତୁ ବଡ଼ ପୁଅ ବଡ଼ ବୋହୂ, ତ ପୁଅଟିଏ ନିହାତି ଦରକାର, ସମସ୍ତେ ଚାହିଁବେ ନା। ତ ଆମ ବାହାଘର ଗୋଟେ ବର୍ଷ ପରେ ଝିଅଟି ହେଲା। ତାପରେ ସେତେବେଳେ ଘରେ ବି ସେ ସମସ୍ୟା ଟିକେ ଥିଲା, ଆମେ ଆଉ ମାନେ ସେକେଣ୍ଡ ପିଲା କରିବା ପାଇଁ ଇଚ୍ଛା କଲୁନି। ଆଉ ଝିଅକୁ ଯେତେବେଳେ 8 ବର୍ଷ ହେଲା, 9 ବର୍ଷ, ଶାଶୁ ଶ୍ୱଶୁରଙ୍କ ମନ ବହୁତ ଦୁଃଖ ହେଲା ଯେ ମୋ ବଡ଼ ପୁଅ ଏମାନେ ଆମ କଥା ମାନୁନାହାନ୍ତି, ଆଜିକାଲି ସୋସାଇଟିରେ ଗଢ଼ା ହେଲେ ଆମେ କହିଲେ ଶୁଣୁନାହାନ୍ତି, ନାତିଟେ ଦରକାର। ତାପରେ ଆମେ କହିଲୁ ହଉ ଦେଖିବା, ଆଉ ଗୋଟେ ସେକେଣ୍ଡ ଇସ୍ୟୁ କରିବା, ଦେଖି ଇଏ ବି ଝିଅ ହେଲା।
ଭଗବାନଙ୍କ ଉପରେ ନିର୍ଭର।
ତେଣୁ ସେ ଯେତେବେଳେ ମୁଁ ତାକୁ ଯେତେବେଳେ ସଂକଳ୍ପ କରିଦେଇଥିଲି ତା ପାଇଁ ଠାକୁରଙ୍କ ପାଖରେ, ମୁଁ କହିଲି ଆଉ ମୁଁ ଟିକେ କୃଷ୍ଣଙ୍କୁ ଇଏ କରେ, ମୁଁ କହିଲି ହଉ କାଳିଆ ତୁ ଦବୁ ମୋତେ, ମୁଁ ତା ନାଁ ଦେବି କ୍ରିଷ୍ଣା। ସିଏ ତ ଝିଅ ଦେଲାନି, ମୁଁ ଏମିତି ଗୋଟେ ନାଁ ରଖିଲି ଯେ ତାକୁ ଆକୁ ବି କ୍ରିଷ୍ଣା ଡାକିଲେ ଚଳୁଛି।
ପୁଅ ଝିଅ ସବୁ କିଛି।
ସିଏ ତ କ୍ରିଷ୍ଣା ମୋ ପାଇଁ, ଆଉ ତେଣୁ ଯାହା ହଉ।
ବଡ଼ ଝିଅ କ'ଣ ପଢୁଛି ପାଠ?
ବଡ଼ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ବ୍ୟାଙ୍କିଙ୍ଗ କୋଚିଂ କରୁଛି ଭୁବନେଶ୍ୱର ଶହୀଦ ନଗରରେ ବାନିକି ଇନଷ୍ଟିଚ୍ୟୁଟ୍ରେ।
ଆଉ ସାନ ଝିଅ?
ସାନ ଝିଅ କ୍ଲାସ୍ 4ରେ ପଢ଼ୁଛି ଆଉ ଗୀତ ଶିଖୁଛି।
ଗୀତ ଶିଖୁଛି?
ଗୀତ ବି ଗାଉଛି।
ବାପା ମା କଳାକାର, ତମ ଭିତରୁ କଳା କିଏ ଛଡେଇକି ଆଣିଛନ୍ତି ବଡ଼ ସାନ ଭିତରୁ?
ବଡ଼ ବି।
ହଁ, ସିଏ ବି ଶିଖୁଛି। ସିଏ ହଉଛି ପୁଅ, ସାନ ଭାଇ, ମାନେ ଅପାଙ୍କ ଦିଅରଙ୍କ ପୁଅ। ଆଉ ସେ ଭାରି ସ୍ମାର୍ଟ।
ମୋ ପୁଅ ସିଏ।
ହଁ, ସେ ପୁଅ।
ମାନେ
ସେ ପୁରା ହଁ, ସେ ବି ଗୀତ ଶିଖୁଛି ବା।
ସିଏ ବି ଗୀତ ଶିଖୁଛି।
ଇଏ ଭାଇ ଭଉଣୀ ପୁରା ସ୍ନେହ ଶ୍ରଦ୍ଧା, ମାନେ ହଁ, ବହୁତ ଭଲ ପାଉଛି। ମାନେ ସେ କାମୁଡ଼ି ଦେଇଛି? ପପି ଦେଇଛି, ପପି।
ନଖରେ।
ନଖରେ ଚିମୁଡ଼ି ଦେଇଛି। ଓରେ, ସୋ ସ୍ୟାଡ, ନଖରେ ଚିମୁଡ଼ି ଦେଇଛି। ବାପା, ଯାତ୍ରାରେ ଅଭିନୟ କରୁଥିବା ସମୟରେ ଏମିତି କିଛି ଇନସିଡେଣ୍ଟ ଘଟିଛି କି ଅତୀତରେ, କୌଣସି ଦୁର୍ଘଟଣା କି ଦୁଃଖ ଲାଗିଛି କିମ୍ବା ସିନ୍ ସମୟରେ କି ଯାହା କିଛି ହଉ ଲାଇଫରେ?
ମୋ ଲାଇଫରେ କାଖରେ କଳସୀ ମୁଣ୍ଡରେ ଗରା ସୁଟିଂ ଚାଲିଥିଲା। ଅଧା ନାଟକ ସୁଟିଂ ହେଇଯାଇଛି, ମାନେ ଖରାଦିନ ଆମର ଯାତ୍ରା ସାରିକିରି ତ ସୁଟିଂ ହୁଏ ନା, ଆମେ ଅଧା ନାଟକ ସରିଯାଇଛି, ମୋ ମୁଣ୍ଡ କ'ଣ ହେଲା, ମୁଁ ପଡ଼ିଗଲି ଆଉ ମୁଁ କିଛି ଜାଣିନି। ହଁ, କହିଲେ ଯେ ସନଷ୍ଟ୍ରୋକ୍ ହେଇଗଲା।
ବସନ୍ତ ଭାଇ ଥାନ୍ତି, ବସନ୍ତ ଭାଇ।
ତ କହିଲେ, ସମସ୍ତେ କହିଲେ ମରିଗଲା ମରିଗଲା, ତାଙ୍କର ଗୋଟେ ଆର୍ଟିଷ୍ଟ ମରିଗଲା, ଏମିତି ପୁରା ହାଉଲିଂ ଲୋକ ଗ୍ୟାଦରିଂ ହେଲେ। ଆମର କ'ଣ ସେ ଜାଗାଟା ଯେଉଁ ମୁତୁଣିଆ ନା ଜଗତସିଂହପୁର ମୁତୁଣିଆରେ ପାର୍ଟି ପଡ଼ିଥିଲା। ସମସ୍ତେ କହିଲେ, ତାପରେ ସେ ନାଟକ ସେଇଠୁ ବନ୍ଦ ରହିଲା। ପୁଣି 3 ଘଣ୍ଟା ପରେ ମୋର ସେନ୍ସ ଆସିଲା।
3 ଘଣ୍ଟା ପରେ ସେନ୍ସ ଆସିଥିଲା?
ଜଗତସିଂହପୁର ମେଡ଼ିକାଲ ନେଇକି ଯିବେ ବୋଲି ଏମାନେ କହିଲେ ନା ମରିଯାଇଛି, ଆମେ ନବୁନୁ, ଆମ ପାର୍ଟି ସିଜ୍ ହେଇଯିବ। ତାପରେ ରହି ରହି ହଁ ତାପରେ ସେନ୍ସ ଆସିଲା, ସେ ନାଟକ ସେଇଠୁ ବନ୍ଦ ରହିଲା।
ସେ ଗୋଟେ ବଡ଼ ଦୁର୍ଘଟଣା କଳାକାର ଜୀବନର। ସେ ନାଟକରେ ବାପା ତମେ କ'ଣ ହିରୋଇନ ଥିଲ ସେ ନାଟକରେ?
ମଦର ଆଉ।
ହିରୋଇନ କମ୍ ମଦର।
ହଁ।
ମାନେ କାଖରେ କଳସୀ ମୁଣ୍ଡରେ ଗରା, କ'ଣ ଏମିତି କଳସୀ ଆଉ ଗରା ନେଇକି କିଛି ବୋହିବାର ଥିଲା ନା କ'ଣ ଥିଲା ସେଇ ସିଚୁଏସନ ସବୁ ନାଟକର ସିନ୍?
ସମସ୍ୟାଟା ବୋହିବାଟାକୁ ସେଇଟା ଆମର ପ୍ରଦୀପ ବେହେରା ନାଁ ଦେଇ ଦେଇଛନ୍ତି କାଖରେ କଳସୀ ମୁଣ୍ଡରେ ଗରା ଆଉ।
ମାନେ ଏମିତି କିଛି ଗରା ଫରା ସିଷ୍ଟମ ଥିଲା କି ବୋହିକି ନେଲା ଭଳିଆ?
ଯୋଉ ଆମର ଗୋଟେ କଥାରେ କୁହନ୍ତି ଯେ ବୋଝ ଉପରେ ନଳିତା ବିଡ଼ା, ସେଇ ଟାଇପର ହେଇଥିଲା ଘଟଣାଟା, ଷ୍ଟୋରିଟା।
ଯାତ୍ରା ଜଗତର ମନପସନ୍ଦର ନାଟ୍ୟକାର କିମ୍ବା ନିର୍ଦ୍ଦେଶକ କିଏ? ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ।
ଯାତ୍ରା ଜଗତର ମନପସନ୍ଦର ନାଟ୍ୟକାର ହେଉଛନ୍ତି ପ୍ରଦୀପ ବେହେରା, ଆଉ ନିର୍ଦ୍ଦେଶକ ହେଉଛନ୍ତି କିଶୋର ଖଣ୍ଡୁଆଳ, ଆଉ ଆମର ବିନୋଦ ସାର୍। ତ ସମସ୍ତେ ତ ଭଲ।
ମନପସନ୍ଦର ଖଳନାୟକ ଆଉ ଖଳନାୟିକା, ଯିଏକି ଲେଡି ଡେଞ୍ଜର ଭିଲିଆନ?
ଯାତ୍ରା ଏତେ ବି ଦେଖେନି। ତ
ମନପସନ୍ଦ ଜଣେ ଅଭିନେତ୍ରୀ ଥିବ ନା, କିଏ ଜଣେ ଆଦର୍ଶ ଥିବେ, ଜଣେ ମାର୍ଗଦର୍ଶକ, ତାଙ୍କୁ ଅନୁକରଣ କରିକି କିମ୍ବା ତାଙ୍କୁ ଫଲୋ କରିକି।
ନାଇଁ ଜାଣିଛି, ବଡ଼ ବଡ଼ ଅପା ମାନେ ସବୁ ଜାଣିଛି। ଆଉ ମୋର ସବୁଠୁ ଫେଭରାଇଟ୍ ମାନେ କଳାକାର ହେଉଛନ୍ତି ଆମର ଡଲି ଭୂୟାଁ, ଯିଏକି ଆମର ବଡ଼ ଅପା, ଆଉ ମନ୍ଦାକିନୀ ଅପା, ସମସ୍ତେ। ସିଏ ବି ଖଳନାୟିକା ବି କରନ୍ତି, ନାୟିକା ବି କରନ୍ତି। ଯେ କଳାକାର ଦୃଷ୍ଟିରୁ ମୁଁ ତାଙ୍କୁ ଏଇଥିପାଇଁ ଚିହ୍ନଉଛି, ସେମିତି ତ କାହାର ନିଜସ୍ୱ କିଏ ନାହିଁ ନା ଖଳନାୟିକା କି ନାୟିକା, ତେଣୁ ସିଏ ବି ଭଲ ଖଳନାୟିକା କରନ୍ତି ବି, ନାୟିକା ବି କରନ୍ତି। ତେଣୁ ମିନୁ ଅପା ଆଉ ଏମିତି ଆଉ।
ସେମାନଙ୍କ ସହିତ ଡଲି ଅପା ଆଉ ମିନୁ ଅପା ସହିତ କୋଉ ପାର୍ଟିରେ କାମ କରିଛନ୍ତି?
ମିନୁ ଅପା ସାଙ୍ଗରେ ପାର୍ବତୀ ଗଣନାଟ୍ୟରେ କାମ କରିଛି, ଆଉ ଡଲି ଅପା, ମନ୍ଦାକିନୀ ଅପାଙ୍କ ସାଙ୍ଗରେ ପାର୍ବତୀ ଗଣନାଟ୍ୟରେ କାମ କରିଛି। ଡଲି ଅପାଙ୍କ ସହିତ କେଉଁଠି କାମ କରିନି ମୁଁ। ଏମିତି ଦେଖା, ହଁ, ମୋର ପସନ୍ଦ ବହୁତ କିନ୍ତୁ।
ତଥାପି ପସନ୍ଦ? ପାର୍ବତୀ ଗଣନାଟ୍ୟରେ କେତେ ବର୍ଷ କାମ କରିଥିଲ ଅପା ତମେ?
ପାର୍ବତୀ ଗଣନାଟ୍ୟରେ 2 ବର୍ଷ କାମ କରିଥିଲୁ, 99 ମସିହା ଆଉ 2000 ମସିହା, 2 ବର୍ଷ।
ମହାବାତ୍ୟା ସମୟ?
ହଁ।
ମହାବାତ୍ୟା ସମୟରେ ଏଇ ଅଞ୍ଚଳ କେମିତି କଣ ଥିଲା?
ଏ ଅଞ୍ଚଳ ଖାଲି ମାନେ ଶ୍ମଶାନ ହେଇଯାଇଥିଲା।
ଏଇଠି ଛିଡ଼ା ହେଲେ ପାରାଦୀପ ଦେଖାଯାଉଥିଲା।
ମାନେ ଜଳମଗ୍ନ।
ଆମେ ପାର୍ବତୀରେ ଥାଉ।
ମାନେ ଯୋଉ ଶବ ଉପରେ ଗୋଡ଼ ଦେଇକି ସେ ଆସିଲେ।
ପାର୍ବତୀରେ ଆମେ ଥାଉ, ଆମ ପାର୍ଟି ପଡ଼ିଥାଏ ହରିଚନ୍ଦନପୁର। ଯେତେବେଳେ ଯୋଡ଼ା ବଡ଼ ବୋଲି ପାର୍ଟି ଥିଲା, ସେତେବେଳକୁ ତ ଭାଇନା ଆମର ଥିଲେ ପାର୍ବତୀର ମାନେ ପୃଷ୍ଠପୋଷକ।
ନନୀ ଭାଇନା। ଆଉ ସେତେବେଳେ ମୁଁ ଘରକୁ ଯିବି ବୋଲି କହିଲି। ମୁଁ କହିଲି, ନନା, ମୁଁ ଘରକୁ ଟିକେ ଯିବି। ନା, ହଉ, ତୁ ଘରକୁ ଯିବୁ, ଆର କ୍ୟାମ୍ପରେ ଯିବୁ, ଆଉ ଯୋଡ଼ା ବଡ଼ବିଲୁ ଆସିବ ହରିଚନ୍ଦନପୁର, ତୁ ହରିଚନ୍ଦନପୁର ଯିବୁ। ଆଉ ମୁଁ ଆଉ ଜାଣିନି ଯେ 99 ମସିହା ଆମେ ଏତେ ଜୋରେ ବାତ୍ୟା ହେବ ବୋଲି। ତେଣୁ ମୁଁ ଯେତେବେଳେ ହରିଚନ୍ଦନପୁର ଆମେ ଆସିବୁ, ଯୋଡ଼ା ବଡ଼ବିଲି ଯେଉଁ ପାର୍ଟି ସିଫ୍ଟ ହେବ, ସେଇଠୁ ଭାଇନା ଯାଇଥିଲେ। ମୁଁ କହିଲି, ଆଜ୍ଞା, ମୁଁ ଯିବି, ପଇସା ମୋତେ କିଛି ଦେବେନି? ନା, ଆଉ ତୁ ପଇସା ନେଇଯିବୁ। କେସିୟର ଲିଷ୍ଟ ହେଇଯାଇଥିଲା। ହେଲା ପରେ ସେ ମୋତେ ସେଇଠୁ ଯେଉଁ କ୍ୟାସିୟର ଦ୍ୱିଜ ଭାଇ, ସେ ମୋତେ ପଇସା ଦେଇ ଦେଇଥିଲେ। ଦେଲା ପରେ ମୁଁ ଜଷ୍ଟ ବାହାରିଛି ତ କହିଲେ, ମୁଁ ଭାଇନାକୁ ଯାହାହେଲେ ଆମ ଭାଇନା ଆମର ମୁଖ୍ୟ ଲୋକ, ତେଣୁ ମୁଁ ଯେତେବେଳେ ତାଙ୍କ ପରାମର୍ଶ ନେଇକିରି ଆସିବି ନା ନାହିଁ। ତେଣୁ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଭାଇନା, ମୁଁ ଘରକୁ ଯିବି। ନା, ଘରକୁ କ'ଣ ତୁ ଯିବୁ, ସେଟା ବାତ୍ୟା ହେଇକିରି ସବୁ ଆଉ କିଛି ନାହିଁ, ପାରାଦୀପ ଟୋଟାଲି କିଛି ନାହିଁ, ଆଉ ତୁ ଘରକୁ କେମିତି ଯିବୁ?
ଫୋନ୍ ଫାନ୍ ସିଷ୍ଟମ?
କିଛି ନାହିଁ।
ନା, କିଛି ନଥିଲା।
ସେତେବେଳେ ମୋବାଇଲ ଫୋବାଇଲ କିଛି ନଥିଲା ସିଷ୍ଟମ।
99 ମସିହାରେ।
କେବଳ ଭାଇନା ଲ୍ୟାଣ୍ଡ ଫୋନ୍ ଥିଲା। ଲ୍ୟାଣ୍ଡ ଫୋନରୁ ଫୋନ୍ ଆସିବ ଘରକୁ, ଫୋନ୍ ଆସିବ ଭାଇନା ପାଖକୁ, ଭାଇନା ଇନଫର୍ମେସନ୍ ଦେବେ କେଉଁଠି ନା ପାର୍ବତୀକି ଯେତେବେଳେ ଆସନ୍ତି ସିଏ ଆମକୁ କହିବେ କାହାର କ'ଣ problem ହେଇଛି।
ନାଇଁ, ହେଲା ଯେତେବେଳେ ବାତ୍ୟା ହେଲା ଆମେ ଜାଣିଲୁ, ଟିଭି ନ୍ୟୁଜ୍ କଲା ନା, ଟିଭି ନ୍ୟୁଜ୍ କଲା, ଆମେ ଥିଲୁ ଯୋଡ଼ା ବଡ଼ବିଲ ଯେ ଜଗତସିଂହପୁର ଏରସମା ବ୍ଲକ କିଛି ନାହିଁ ଆଉ। ଆମେ ବି ଶୁଣିବାକୁ ପାଇଲୁ ସେଠି।
ମନ ଭାରି ଦୁଃଖ ହେଲା।
ଖାଲି କାନ୍ଦିକି ସମସ୍ତେ ଖାଲି କାନ୍ଦି ଗଡ଼ିଲେ ଜଗତସିଂହପୁର କଳାକାର ସବୁ। ଏମାନେ ବି କହିଲେ ଆମେ ଘରକୁ ପଳେଇବୁ, ପଳେଇ ଆସିଲେ।
ମୁଁ ଆସିକିରି ଯୋଉ କୁସେଇ ନଈ ମାନେ ଭାଙ୍ଗି ଯାଇଥାଏ, ମୁଁ କଣ କଲି, ପ୍ୟାଣ୍ଟ ସାର୍ଟ ଖୋଲିଦେଲି, ତାକୁ ସବୁ ଉପରେ ଧଇଲି, ଧରିକି ଚଡ଼ିଟା ପିନ୍ଧିକିରି ସେ ନଦୀ ଭିତରେ ପଶିକିରି ସବୁ ହାତରେ ଏତିକି ପାଣି ହେଲା, ପହଁରିକିରି ସବୁ ସେପଟକୁ ଆସିଲି।
ବେଲବାଳି। ପ୍ୟାଣ୍ଟ ସାର୍ଟ ଛଡ଼େଇ ନେଇ ଯାଉଥାନ୍ତି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ଛଡ଼େଇ ନେଇଯାଉଥାନ୍ତି।
ଆସିଲା ପରେ ଜଷ୍ଟ ମାନେ ଧୁସେଇ ନଦୀ ପାଖରୁ ଯାଜପୁର ଟାଉନ ରୋଡ଼ ଆମେ ଚାଲି ଚାଲି ଆସିଲୁ। ଚାଲି ଚାଲି ସେଠୁ ଗାଡ଼ି ଘୋଡ଼ା କିଛି ଚାଲୁନଥାଏ। ସେଠୁ ପୁଣି ଚଣ୍ଡିଖୋଲ ଆସିବୁ, କେମିତି ଆସିବୁ ନା ବାଇକ୍ ଗୋଟେ ଲେଖା ଯାଉଥାଏ। ବାଇକ୍ରେ ଲିଫ୍ଟ ମାଗି ଆକୁ ଟିକେ, ଭାଇ, ଟିକେ ଆମକୁ ଟିକେ ନେଇଯିବ। ସେ ସେଇଠୁ କହିଲେ, ନା, ମୁଁ ଏଇଠିକି ଯିବି। ନା, ଯେଉଁ ପର୍ଯ୍ୟନ୍ତ ଯାଅ, ମୋତେ ଟିକେ ନେଇଯାଅ। ସେ 1 କିଲୋମିଟର ବାଟ ଆସିବେ, ଆମେ 1 କିଲୋମିଟର ତାଙ୍କ ସାଙ୍ଗରେ ବସିକି ଆସିବୁ, ପୁଣି ଚାଲିବୁ, ପୁଣି ସେ ବାଇକ୍ ବାଲା ଆସେ। ଏମିତି କରିକି ଚଣ୍ଡିଖୋଲ ପର୍ଯ୍ୟନ୍ତ ଆଇଲୁ। ଚଣ୍ଡିଖୋଲରୁ ଆଉ କିଛି ନାହିଁ, ସବୁ ଡାଳ ଫାଳ ସବୁ ପଡ଼ିଯାଇଛି। ସେଠି ଦେଖିଲା ବେଳକୁ ପାରାଦ୍ୱୀପ ଦେଖାଯାଉଛି, ମାନେ ଏତେ ଦେଖାଯାଉଛି।
ଚଣ୍ଡିଖୋଲରୁ ପାରାଦ୍ୱୀପ ଦେଖା 80 କିଲୋମିଟର।
ମାନେ ଆମେ କହିଲୁ ଯେ କ'ଣ କରିବୁ, ଆମ ତ ଘର ଦ୍ୱାର କିଛି ନଥିବ, ସବୁ ଆଉ କେହି ନଥିବେ, ଏଇ ଯେଉଁ ପରିସ୍ଥିତି ହେଇଛି। ତେଣୁ ଚାଲି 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 ଆମେ ଆଇଲୁ। ଆଉ ଆସିଲା ପରେ ମଝିରେ ମଝିରେ ସେଠୁ ଲିଫ୍ଟ ପାଇକି ପଳେଇ ଆସିଲୁ। ଆସିଲା ପରେ ଭୂତୁମୁଣ୍ଡି ଆସି ପହଞ୍ଚିଲା ବେଳକୁ
ଆଉ ଗାଁ ଚିହ୍ନି ପାରିଲେନି।
ଆମେ ଗାଁ ଆଉ ଚିହ୍ନି ପାଇଲୁନି। ମୁଁ ଖାଲି ଛିଡ଼ା ହେଇକି ଏମିତି ବୋକା ଭଳିଆ ଅନେଇଲି। ଦେଖିଲା ବେଳକୁ ଶବ ଖାଲି ପଡ଼ିଛି, ଗାଈ ଗୋରୁ ମରିକିରି ସବୁ ଭାସୁଛନ୍ତି, ମଣିଷ ଶବ। ମୁଁ କହିଲି, ଏତେ ଲୋକ ମରିଗଲେ, ଆଉ ଗାଁରେ କିଛି ନଥିବ। ତେଣୁ ମୋତେ ଜୋରସୋର କାନ୍ଦ ମାଇଲା। ମୁଁ କହିଲି, ଆମେ ପାଟିରେ ରହିଲୁ, ଆମେ ବଞ୍ଚିଗଲୁ, ବାପା ବୋଉ ହେରିକା ସବୁ କୁଆଡ଼େ ଯାଇଥିବେ, ଆଉ କିଛି ଫୋନ୍ ଫାନ୍ ଲାଗୁନି। ତଥାପି ଧୈର୍ଯ୍ୟ ଧରିକିରି ସେଇଠୁ ଆମେ ଚାଲି ଚାଲି ହଁ, ସେତେବେଳେ ଘର ହେଇଥିଲା।
ସେତେବେଳେ ଘର ହେଇଥିଲା କି?
ତଳ ଘର ଖାଲି।
ମାନେ ତଳ ଘର ଥିଲା, ଉପର ଘର ହେଇନଥିଲା।
ଛାତ ଘର ହେଇଯାଇଥିଲା।
ଛାତ ଘର ହେଇଥିଲା। ଛାତ ଘରେ ଆମରି ମାନେ ସବୁ ଘରେ ଆସିକିରି ସବୁ ରହନ୍ତି ସବୁ ଲୋକ ସବୁ
ଆମରି ଘରେ ରହୁଥିଲେ ବାତ୍ୟାରେ ବହୁତ ଲୋକ।
ଆଇଲା ପରେ ତ ସେଇଠୁ କୁଜଙ୍ଗରୁ ଦେଖିଲା ବେଳକୁ ଘରେ ଖାଇବାକୁ ପାଇନାହାନ୍ତି 5 ଦିନ ହେଲା, ପଇଡ଼ ପାଣି ପିଇକିରି ସବୁ ରହିଛନ୍ତି। ଆଉ ଏମିତିଆ ପରିସ୍ଥିତି ହେଇଥିଲା।
ଏଇଭଳିଆ ସମସ୍ୟା ନା।
ଏତିକି ପାଣି ବା ଘରୁ ଓହ୍ଲେଇ ପାରିଲେନି। ଆମ ଘରଟା ଟିକେ ହାଇଟ୍ ଅଛି, ତେଣୁ ଗାଁରୁ ଅଧା ଲୋକ ଆସି ଆମ ଘରେ ରହୁଥିଲେ। ଖାଲି ପଇଡ଼ ଯୋଉ ଭାଙ୍ଗି ଯୋଉ ଛିଡ଼ିକି ପଡ଼ିଥିଲା, ସେ ପଇଡ଼ ଖାଲି ପିଇଛନ୍ତି। ସେ ଦୁଆର ମୁହଁରେ ପଇଡ଼ ଚୋପା ପଡ଼ିଛି, ସବୁ ବାରଣ୍ଡା ଉପରେ ବସିଛନ୍ତି। ଏତେ ପାଣି।
ଖାଇବା ପିଇବା ବି କିଛି ମିଳୁନଥିଲା।
ରୋଷେଇ କେମିତି କରିବେ?
କେମିତି ଆଉ କଣ ସିନା ଥିଲେ ହବ।
ପାଣି ବା ଘରେ ସବୁ ଏତେ ଲେଖା ପାଣି।
ଆମର ଏଇ ବାରି ପଛରେ ସବୁ ଶବ ଭାସୁଥିଲେ, ସେଠି ଲାଇନ୍ ଉପରେ ଚଢ଼ିକିରି ସବୁ ଶବ ଭାସୁଥିଲେ।
କେତେ ଲୋକ ସବୁ ମାନେ ଭାସୁଛନ୍ତି।
ଏଠି ସବୁ ଡମ୍ଫର ଡମ୍ଫର ଶବ ସବୁ ଗଲା ପାରାଦୀପ।
ସିନ୍ଦୁକ, ଆଟା, ଘର ସାମଗ୍ରୀ ସବୁ ଖାଲି ମାନେ ଏଇଠି।
ଆମକୁ ଆମେ ସେଫ୍ ହେଲୁ, ଆମ ଯୋଉ ଟ୍ରେନ୍ ଲାଇନ୍ ଅଛି ସେପଟଟା ପାଣିଟା ଜଟାଧାରୀ ମୁହାଣରୁ ପାଣିଟା ଆସିଲା ନା, ତେଣୁ ଆମେ ସେଫ୍ ହେଲୁ ଆମ ଟ୍ରେନ୍ ଲାଇନ୍ ସକାଶେ, ନହେଲେ ଆମର ଟୋଟାଲି କିଛି ରହିନଥିଲା।
ନାଇଁ, ଗାଁକୁ ପାଣି କିଛି ପ୍ରବେଶ
ନାଇଁ, ପ୍ରବେଶ କରିଛି ଆମ ଗାଁ ସେମୁଣ୍ଡରେ, ସେପଟରେ ତଳ ଅଞ୍ଚଳରେ ଏତିକି ଏତିକି ପାଣି ସବୁ ଥିଲା। ତେଣୁ ଆମର ଏପଟକୁ ପାଣି ଏତେ ଇଏ ନଥିଲା। ଆଉ ବାରି ପାଣି ଗୁଡ଼ା ସବୁ ଯାକ ଆସିକିରି ଆମ ଘର ପଛପଟେ ସବୁ ଲାଗିଥିଲା। ଆମ ପଛପଟେ ତ ଖାଲି ମଣିଷଙ୍କ ଶବ ସବୁ ଥିଲା, ସେପଟୁ ଭାସି ଆସିଥିଲେ ସବୁ। ଏପଟେ ସବୁ ଡମ୍ଫର ଡମ୍ଫର ଶବ ସବୁ ଗଲା ବା ପାରାଦୀପ ବାଲିରେ ସବୁ ପୋତା ହେଲା।
ବାପା, ବର୍ତ୍ତମାନ ଯାତ୍ରାକୁ ଟିକେ ଆସିବା। କୋଣାର୍କ ଟିମ୍ ଛାଡ଼ିଲା ପରେ ଆଉ କୋଉ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲ କି ନାହିଁ?
ଯାଇଥିଲି, ଆମର ଏଇ ମଣିଜଙ୍ଗାରେ ଗୋଟେ ଯାତ୍ରା ପାର୍ଟି ହେଇଥିଲା ଆମର।
କଣ ସେ ଅନୁଷ୍ଠାନ ନା?
ହେଇଥିଲା ଭାରତ ଅପେରା।
ଭାରତ ଅପେରା।
ଆଜ୍ଞା, ଯାଇଥିଲି। ସେ 3 ମାସେ ଦେଢ଼ ମାସ ଯାତ୍ରା ପରେ ସେ ପାର୍ଟି ବି ବନ୍ଦ ହେଇଗଲା। ତାଙ୍କର ମାଲିକ 2 ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇ ପାର୍ଟି ବନ୍ଦ ହେଇଗଲା। ଆଉ ସେଦିନ ଆସି ଘରେ ଅଛି ଆଉ।
ଯାତ୍ରା ଅଫର ଆସିଲେ ପୁଣି ନିଶ୍ଚିତ ଭାବରେ ଯାତ୍ରା ମଞ୍ଚରେ ଯାଇକି ମୁହଁ ରଙ୍ଗ ମାରିବ ଫାଇନାଲ।
ନିଶ୍ଚିନ୍ତ।
କୋଣାର୍କରେ ଯୋଉ ଅଭିନୟ କରିଥିଲ, କୋଉ ନାଟକ ଭଲ ଲାଗିଥିଲା? କୋଣାର୍କର ମନପସନ୍ଦ ନାଟକ ଥିଲା?
ମନପସନ୍ଦ ନାଟକ ତ ଆଖି ଅବୁଝାକୁ ଲୁହ ଅବୁଝା, ଭାଗ୍ୟ ଖେଳୁଛି ଖେଳ, କିଏ ପୋଛିଦେବ ଆଖିର ଲୁହ ଥିଲା। ଆଉ
ସବୁଠୁ ଗୋଟେ ମଜା ମନେ ପଡୁଛି ଏ କଥା, ଆଖି ଅବୁଝା ନାଟକରେ ଅପାର ଥିଲା ଗୋଟେ, ମୁଁ କହିବା ଆଗରୁ ଅପା ହସିଦେଲେନି। ମୁଁ ସବୁବେଳେ ବ୍ଲକରେ ସିଫ୍ଟିଂରେ ଅପା କହିବେ କ'ଣ ତମକୁ ସବୁ ନାଟକ ମୋର ବିଧବା ରୂପ ହିଁ ଦେଖେଇବ ସବୁବେଳେ। ମୁଁ ବ୍ଲକରେ ଲାଷ୍ଟ ନାଇଟ୍ ଏକ ଭାଗ୍ୟ ଖେଳୁଛି ଖେଳ, ଫାଷ୍ଟ ସିନ୍ ସଧବା ଥିବ, ତାପରେ ସେ ଗୋଟେ ପୁରା ଗରିବ କ୍ୟାରେକ୍ଟର, ମାନେ ପୁରା ଗରିବ ମଳିମୁଣ୍ଡିଆ ଶାଢ଼ୀ, ଭାଗ୍ୟ ଖେଳୁଛି ଖେଳ। ତାପରେ ଶେଷ ଫଗୁଣ, ସେ ଆରମ୍ଭରୁ ବିଧବା, କିଏ ପୋଛିଦେବ, ସେ ଆରମ୍ଭରୁ ବିଧବା, ସବୁଥିରେ ବିଧବା ଥିଲା ଗୋଟେ। ସେ କଥା ସବୁ ମନେ ପଡ଼ିଲେ ଏବେ ବି ଦୁଃଖ ଲାଗୁଛି, କାରଣ ମଞ୍ଚରେ ଯେହେତୁ ଗୋଟେ ଆମେ ଚଳୁଥିଲୁ ଗୋଟେ ଭାଇଚାରା, ଆଜି ଅପା ଘରେ ରହିଯାଇଛନ୍ତି, ଆଉ ପାଖାପାଖି ପଡ଼ିଲା ପରେ ଆମେ ନିଶ୍ଚିତ ଭାବେ ଆସିବୁ ଟିକେ ବୁଲିବା ପାଇଁ।
ସେମିତି ସୁଯୋଗ ମିଳୁ କେତେବେଳେ, କେମିତି ଠାକୁରଙ୍କ ଦ୍ୱାରା ମିଳିବ, ସେ ଉପରବାଲାଙ୍କ ହାତରେ କଥା।
ନିଶ୍ଚିତ ଭାବେ ମିଳିବ।
ତେଣୁ ଆମେ କ'ଣ ଜାଣିଥିଲୁ ଆମେ କୋଣାର୍କ ଯିବୁ ବୋଲି? କିନ୍ତୁ ଏମିତି ଗୋଟେ ସୁଯୋଗ ଆସିଲା ଯେ ଗଲା ସେ। ତେଣୁ ସେମିତି କେତେବେଳେ କେମିତି ଠାକୁରଙ୍କ ଦୟା, ସେମିତି ସୁଯୋଗ ଆସିଲେ।
ସବୁ ଠାକୁରଙ୍କ ଉପରେ କଥା, କେହି ବି କିଛି ନିଜେ କରୁନାହାନ୍ତି, ଆମେ କେହି କିଛି ବି ନୁହଁ। ତାଙ୍କ ଇଚ୍ଛା ହେଉଛି ସେ ନେଉଛନ୍ତି ଯାତ୍ରାକୁ, ପୁଣି ତାଙ୍କ ଇଚ୍ଛା ହେଉଛି ସେ ଘରେ ଛାଡ଼ି ଦେଉଛନ୍ତି। ମୁଁ ତ ଭାବୁଛି ସବୁ ହିଁ ସେ କରାଉଛନ୍ତି।
ଯାତ୍ରାରେ କାମ କରୁଥିବା ସମୟରେ ଯାତ୍ରା ନାୟିକା, ଯାତ୍ରା ଅଭିନେତ୍ରୀ, ବର୍ତ୍ତମାନ ଘରେ ଅଛ, ପୁରା ଏକଦମ ହାଉସ୍ ୱାଇଫ୍, ଘରୋଇ ବୋହୂ। କେମିତି କ'ଣ ମ୍ୟାନେଜ୍ କରୁଛ ଗେଟଅପ୍ ଚେଞ୍ଜ ସହିତ, ଚାଲି ଚଳଣି, ଆଚାର ବ୍ୟବହାର, ଶାଶୁ ଶ୍ୱଶୁରଙ୍କୁ ସେବା ଆଦର କରିବା ସହିତ ଗାଁ ଲୋକଙ୍କ ସହିତ ମିଳାମିଶା, କିଛି ଅଲଗା ଲାଗୁଛି ବାପା?
କିଛି ଅଲଗା ଲାଗୁନି। ମୁଁ ସବୁ ସେଇ ଅଭିନୟରୁ ହିଁ ଶିଖିଛି। ଗୋଟିଏ ରାତି ଭିତରେ ଯଦି ଆମେ ମାନେ ଝିଅରୁ ଆରମ୍ଭ ହେଇକି ବୁଢ଼ୀରେ ଶେଷ ହେଇଯାଉଛୁ, ତେଣୁ ଆମ ଜୀବନଟା ତ ସେଇଆ ନା। ଏଠି କାହିଁକି ଆମେ ଅଲଗା ହେଇଯିବୁ? ଆଉ ଆମେ ଯଦି ଲୋକଙ୍କୁ ମାନେ ଗୋଟେ ନିଦର୍ଶନ ଦେଉଛୁ ଯେ ନାଇଁ ଏଇଆ କର, ଆମେ ଏମିତି, ଆମେ କ'ଣ ଆମ ନିଜ କ୍ୟାରେକ୍ଟର ସେଇଆ କି ଆମେ ଯେଉଁଟା ଦେଖାଉଛୁ ଲୋକଙ୍କୁ ଗୋଟେ ଭଲ ମେସେଜ ଦେଉଛୁ ଯେ ନାଇଁ ଏଇଆ ଶିଖିବେ, ତ ଆମେ ସେଇଟା ଦେଇକି ଲୋକଙ୍କୁ ଆମେ କେମିତି ସେଇଟା ଭୁଲିଯିବୁ? ଆମେ ବି ସେଇଟା କରୁଛୁ ଘରେ। ଫରକ ଷ୍ଟେଜରେ ରଙ୍ଗ ପାଉଡ଼ର ମରାହେଉଛି, ଏଠି ରଙ୍ଗ ପାଉଡ଼ର ନାହିଁ, ସବୁ ଅଭିନୟ। ଏ ଆସୁ, ଜୀବନ ହାଟରୁ ସଉଦା କିଣି କିଣି ସବୁ ପଇସା ମୋ ପାଖରୁ ସରିଯାଇଛି ରେ ଆସୁ, ତଥାପି ଗୋଟିଏ ପଇସା ମୁଁ ତୋ ପାଇଁ ରଖିଛି ବାପା, ତୁ ନବୁନି?
ଅପାଙ୍କ ଘରକୁ ଆସିକି ବହୁତ ଖୁସି ବି ଲାଗିଲା, ଅନେକ କଥା ବି କହିଲେ। ଯଦି ଯାତ୍ରା ମଞ୍ଚର ଅଫର୍ ଆସେ ଆଉ ସମୟର ବିଡ଼ମ୍ବନା ଯଦି ଭାଗ୍ୟ ସାଥ ଦିଏ, ତ ଡେଫିନେଟଲି ଇନ୍ ଫ୍ୟୁଚର ସେ ଯାତ୍ରା ମଞ୍ଚରେ ପୁଣି ଥରେ କମାଲ କରିବା ପାଇଁ ମଇଦାନକୁ ଓହ୍ଲେଇବେ, ମୁହଁରେ ରଙ୍ଗ ମାରିବେ, ଆପଣମାନଙ୍କ ସମ୍ମୁଖକୁ ଆସିବେ। ସର୍ବପରିଶେଷରେ ଅପା, ଯେଉଁମାନେ ଯାତ୍ରା ପ୍ରେମୀ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ଯାତ୍ରା ପ୍ରେମୀ ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ସବୁଦିନ ଏମିତି ଖୁସି ହେଉଥାନ୍ତୁ, କଳାକାରମାନଙ୍କୁ ଏତିକି ଆଶୀର୍ବାଦ କରନ୍ତୁ। ଆଉ ଦର୍ଶକମାନଙ୍କ ପାଇଁ ତ ଆମେ ରଙ୍ଗମଞ୍ଚରେ ଅଭିନୟ କରିପାରୁଛୁ ନା, ଆଉ ଦର୍ଶକ ନ ଦେଖିଲେ ଆମକୁ କିଏ ଦେଖିବ? ତେଣୁ ସବୁଦିନ ଏମିତି ଯାତ୍ରା ଦେଖନ୍ତୁ, ଖୁସି କରନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି।
ଦୁଇଟା ନାଟକ ମୋତେ ଭଲ ଲାଗିଥିଲା, ଗୋଟେ କାଖରେ କଳସୀ ମୁଣ୍ଡରେ ଗରା ଟାଇଟଲ୍ ସଙ୍ଗ, ଆଉ ପାଲି ସାର୍ଙ୍କୁ ନମସ୍କାର, ମୋ ସେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତି ସ୍ୱର କରିଥିଲେ। ଆଉ ଗୋଟେ ନାଟକ ଥିଲା ହେଉଛି ଧଉଳି ନାଟକ ଫାଶୀ ଦଉଡ଼ି। ସେ ଦୁଇଟା ନାଟକ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୋର ସେ ବି ଟାଇଟଲ
ଯଦି ଟାଇଟଲ ଶୁଣେଇବେ ଆମର କାଖରେ କଳସୀ ମୁଣ୍ଡରେ ଗରା ଟାଇଟଲ ଟ୍ରାକ୍ ଶୁଣିପାରିବେ?
ନିଶ୍ଚିନ୍ତ।
ହଁ, ସେ ଗୀତ।
ଜୀବନ ବାଟରେ ଚାଲିତ ହୁଏ ନା, ପାଦରେ କଣ୍ଟାର ବେଢ଼ି, ନିଜର ଲୁହକୁ ପୋଛି ତ ହୁଏ ନା, ହାତେ ବନ୍ଧା ହାତ କଡ଼ି, ଭାଗ୍ୟର ଆକାଶେ ଅଦିନ କୁହୁଡ଼ି, ସୁଖର ସଉଦ ଦିଏ ଜାଳି ପୋଡ଼ି, ବଞ୍ଚିବାକୁ ଚାହିଁଲେ ବି ବଞ୍ଚିତ ହୁଏ ନା, ଜୀବନ କହିବା କହୁ କହୁ ଫାଶୀ ଦଉଡ଼ି, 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 ଫାଶୀ ଦଉଡ଼ି।
ବହୁତ ବହୁତ ସୁନ୍ଦର। ଯାଉ ମାନେ ଗୀତର ବହୁତ କାମ ବି ଅଛି, ପିଚ୍ ମଧ୍ୟ ଅଛି। କୋଉ ସାର୍ ଗୀତ କମ୍ପୋଜ କରିଥିଲେ?
ସାର୍ କରିଥିଲେ, ପାଲିସ ସାର୍ କରିଥିଲେ। ଆଉ ଫାଶୀ ଦଉଡ଼ି ନାଟକଟା ମିହିର ସାର୍ କରିଥିଲେ।
ମିହିର ମିହିର
ମିହିର ସାର୍।
ଆଜ୍ଞା।
ଧଉଳି ଗଣନାଟ୍ୟର ଥିଲା।
ଧଉଳି ଗଣନାଟ୍ୟ ଥିଲା।
ଯାଉ, ଆଜି ଉଭୟ ଦମ୍ପତିଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ସମୟ ବି ଦେଇଛନ୍ତି ବାସଭବନରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆଜି ଗୋଟେ ଭାଇଚାରା ବନ୍ଧୁ ମିଳନର ଗୋଟେ ସୁନ୍ଦର ଦୃଶ୍ୟ, କିଛି ସମୟ କଟିଲୁ, ବହୁତ ଖୁସି ବି ଲାଗିଲା। ଆଉ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବାରୁ ମୋର ଆଶା ବିଶ୍ୱାସ। ତ ଏମିତି ଯାତ୍ରା କଳାକାରଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣା କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।